ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗକୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲଦମ ମସ୍ତି। ତ ଆଜି ହେଉଛି ଶୁକ୍ରବାର, ପରଫେକ୍ଟ ନନଭେଜ୍ର ବାର। ତ ଶୁକ୍ରବାର ବହୁତ ଲୋକ ପ୍ରିଫର୍ କରନ୍ତି ନନଭେଜ୍ ଖାଇବା ପାଇଁ। ତ ଆଜି ଆମେ ଗୋଟେ ନନଭେଜ୍ ରେସିପି ଟ୍ରାଏ କରିବା, ଯାହା ହେଇଛି ଅଣ୍ଡା ଉପରେ। ତ ଅଣ୍ଡା ତ ଆପଣମାନେ ସମସ୍ତେ ଖାଇଥିବେ, ମାନେ ଅଣ୍ଡା ହେଉଛି ରୋଜ କା ଫଣ୍ଡା ଯେମିତି, ମାନେ ଡେଲିର ଗୋଟେ ଆଇଟମ୍। ତ ଆଜି ଅଣ୍ଡାକୁ ନେଇ ଗୋଟେ ଭଲ ରେସିପିଟେ କରିବି ଭାବୁଛି, ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ରେସିପି ଆଗରୁ ଟ୍ରାଏ କରିଛନ୍ତି ନିହାତି କମେଣ୍ଟ କରି ଜଣାଇବେ, ଆଉ ଯେଉଁମାନେ ଟ୍ରାଏ ନ କରିଛନ୍ତି ନିହାତି ଥରେ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମଲେଟ୍ କରିବା। ତା ପାଇଁ ଛୋଟ ଛୋଟ କରି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି, ଆପଣ ଆଉ ଯାହା ଚାହିଁବେ ପକାଇ ପାରିବେ। ଏପଟେ ତରକାରୀ ପାଇଁ ପିଆଜ ରେଡ଼ି, ଏଇଟା ଟମାଟର କଟା ହେଇଯାଇଛି, ଆଳୁ, ଅଦା ରସୁଣ ପେଷ୍ଟ ଆଉ ବାକି ଯାହା ପାଉଡ଼ର ପକାଇବା। ଆଉ ତ ଚାଲନ୍ତୁ, ଏପଟେ ତାୱା ଗରମ ହେଇଗଲାଣି, ଷ୍ଟାର୍ଟ କରିବା ଆମଲେଟ୍। ଆମଲେଟ୍ ରେଡ଼ି ହେଇଗଲା। ଆକୁ ଏବେ କ'ଣ କରିବା, ପିସ୍ ପିସ୍ କରିକି, ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ କରିବେନି, ପିସ୍ ପିସ୍ କରିକି ଗୋଟେ ଡବାରେ ପୂରେଇକି ରଖିଦେବା ପାଇଁ। ଏବେ ପିସ୍ ପିସ୍ ଆକୁ ଏବେ ଡବା ଦେଇକି ଟିକେ ବନ୍ଦ କରି ରଖିବା। ଏବେ ତରକାରୀ ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ତେଲ ଏବେ ତାତିଗଲାଣି, ତ ହାଲକା ଟିକେ ଲଙ୍କା ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ, ଜିରା, ବାସ୍ ପକେଇକି ପିଆଜ ପକେଇଦେବା। ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ହାଲକା ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଆଉ ଟିକେ ହାଲକା ଗରମ ମସଲା ଟିକେ ପକେଇଦେବା। ଏବେ ଗୋଳେଇଦେବା। ଆଉ ଚିକେନ ମସଲା ପକେଇକି, ଏଗ୍ ମସଲା ଥିବ ଯଦି ଆପଣ ପକେଇ ପାରିବେ। ମସଲା ଟିକେ ହେଇଗଲାଣି, ତା ଦେହରେ ଟମାଟୋ ଆଉ ଲୁଣ ପକେଇକି ତାକୁ ଟିକେ ଗୋଳେଇଦେବା। ମିନ୍ତ୍ରାରୁ ଦୁଇଟା ପାର୍ସଲ ମଗେଇଥିଲି, ପାର୍ସଲ ବି ଦୁଇଟା ଆସିକି ପହଞ୍ଚି ଯାଇଛି। ଦୁଇଟା ସାର୍ଟ ମଗେଇଥିଲି, ଆଗେ ତାକୁ ଭଲସେ ସାନିଟାଇଜ୍ କରିଦେବା। ଖୋଲିକି ଦେଖିବା ପାର୍ସଲ ଆକ୍ଚୁଆଲି ଏକ୍ସପେକ୍ଟେଡ଼ ଅଛି କି ନାହିଁ। ଦେଖିବା ଫ୍ୟାବ୍ରିକଟା କେମିତି ଅଛି। ଭଲ ଦେଖାଯାଉଥିଲା, ଏଇଟା ମିଶା ଭଳିଆ ଟିକେ ଲାଗୁଛି। ଆଚ୍ଛା, ଆରଟା ଦେଖିବା। ଆରଟା ତ ଜିନ୍ କପଡ଼ା ଭଳିଆ ଦେଖାଯାଉଛି। ଦେଖିବା କେମିତି ଫ୍ୟାବ୍ରିକଟା। କଲର୍ଟା କିନ୍ତୁ ଆଜ୍ ଏକ୍ସପେକ୍ଟେଡ଼ ଲାଗୁନି, ୟୁଜ୍ଡ କଲର୍ ଭଳିଆ ଲାଗୁଛି। ପିନ୍ଧିକି ଦେଖିବା ଯଦି ଫିଟିଂ କେମିତି କ'ଣ ଅଛି। ହଉ ଚାଲନ୍ତୁ, ଆମ ତରକାରୀ ଅଧା ବସିଛି, ସାରିବା। ଯଦି ଆପଣ ଆଳୁଟା ଆଗରୁ ସିଝେଇଛନ୍ତି ତ ଭଲ, ଯଦି ନ ସିଝେଇଥିବେ ବି ତ ମସଲାଟା କଷିଲା ବେଳେ ଏଥିରେ ବି ପକେଇକି କଷିଦେବେ, ସିଏ ହେଇଯିବ ଆରାମସେ, ବଢ଼ିଆକି ସିଝିବ। ବାସ୍, ଆଳୁଟା ସିଝିଗଲାଣି। ଏବେ କଟା ହେଇଥିବା ଅଣ୍ଡା ଆମଲେଟକୁ ପକେଇକି ଟିକେ ସମୟ ପାଇଁ ତା ଦେହରେ କଷିବା। ତାପରେ ହାଲକା ପାଣି ଯାହା ଆପଣ ରଖିବେ ଯେଉଁ ଅନୁସାରେ ଝୋଳ, ସେଇ ଅନୁସାରେ ଦେଇକି ତାକୁ ଟିକେ ଫୁଟିଲା ପରେ ଓହ୍ଲେଇବେ। ଆଉ ବାସ୍, ତରକାରୀ ରେଡ଼ି ହେଲା। ଆଉ କେମିତି ଦେଖାଯାଉଛି! ୱାହ, ମୋ ନିଜ ତାରିଫ ତ। ସ୍ମେଲଟା ବି ମସ୍ତ ଆଉଛି। ନିଜେ କରୁଛି, ବଟ୍ ଆପଣ କେବେ ନିହାତି ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗିଲା। ହଉ, ଆକୁ ଟିକେ ଛାଡ଼ିଦେବା। ରେଡ଼ି, ତରକାରୀଟେ ବି ରେଡ଼ି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନିଜେ ତ କରିଛି, ନିଜର କେବେ ନିନ୍ଦା କରିବିନି। ସତରେ ବଢ଼ିଆ ହେଇଛି। ତ ଖାଇବାରେ ମୁଁ ଏବେ କନସେନ୍ଟ୍ରେଟ୍ କଲି। ଫୁଲ୍ ରେସିପି ତ ଦେଖିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଜି ଆକ୍ଚୁଆଲି ମୋତେ ବି ବହୁତ ଟେଷ୍ଟ ବଢ଼ିଆ ଲାଗିଲା। ନିଜେ କରିଛି, ନିଜର କେବେ ନିନ୍ଦା କରିବିନି, ତଥାପି ଭଲ ଲାଗିଲା। ଆଉ ଯଦି ଆପଣମାନେ କେବେ ବି ଟ୍ରାଏ କରିନାହାନ୍ତି, ସିଓର ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ନିହାତି କହିବେ କେମିତି ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ଜମା ବି ଭୁଲିବେନି। ଆଉ ପାଖଆଖ ଲୋକଙ୍କୁ ତ କହିଥିଲି ନା, ସବୁବେଳେ ବି କହୁଛି, କହିକି କରେଇବେ। ହଉ, ରହିଲୁ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।